ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଷ୍ଟୁଡ଼ିଓକୁ ସ୍ୱାଗତ। ତ ଏତେ ସବୁ ଦିନ ପରେ ଆମେ ଯାହା ଚିନ୍ତା କରୁଥିଲେ ଯେ ଏଇଟା କେବେ ହେଲେ ଗୋଟେ ସମ୍ଭବ ହେଇପାରେ, ତ ସେଇ ଜିନିଷ ହେଇଛି। ଚାଇନା ଗୁଳି କରିବା ଷ୍ଟାର୍ଟ କରିଛି ଏଲ୍ଏସି ପାଖରେ। ତ 53 ବର୍ଷ ପରେ 1967ରେ ଆମର ଯେଉଁ ଟ୍ରିଟି ସାଇନ୍ ହେଇଥିଲା ଏବଂ 1967ରେ ଆମର ଲାଷ୍ଟ ଟାଇମ୍ ଆମେ ଗୋଟେ ସାମରିକ ତିକ୍ତତା ଦେଖାଇଥିଲା, ଯେଉଁଥିରେ କି ବନ୍ଧୁକ ବ୍ୟବହାର କରାଯାଇଥିଲା। ଏବଂ ସେଇ ବନ୍ଧୁକ ବ୍ୟବହାର ପରେ ଆମର ଆଉ ଏତେ ବର୍ଷ ଯାଏଁ, ଦୀର୍ଘ 53 ବର୍ଷ ଯାଏଁ ଆମର କେବେ ବି ବନ୍ଧୁକ ବ୍ୟବହାର କରାଯାଇ ନାହିଁ। କିନ୍ତୁ ଶେଷରେ 2020ରେ ଚାଇନାର ଟେନସନ୍ ଏତେ ବଢ଼ିଯାଇଛି ଯେ ସେମାନେ ବନ୍ଧୁକ ଫାୟାରିଂ କରିବାକୁ ମଧ୍ୟ ପଛେଇ ନାହାନ୍ତି। ତ ସେମାନେ ଏଲ୍ଏସିରେ ଆମ ଆର୍ମିଙ୍କ ଉପରକୁ ଗନ୍ ଫାୟାର କରିଛନ୍ତି। ତ ଦେଖିବା ଡିଟେଲରେ କ'ଣ ହେଇଛି ଘଟଣା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଏଥିରେ ଜାଣିବାକୁ ମିଳିପାରିବ। ତ ପ୍ରଥମେ ଆମେ ଦେଖିବା ଆର୍ଟିକଲରେ। ତ ଆର୍ଟିକଲ ଆପଣ ଏଠି ପଢ଼ନ୍ତୁ ପ୍ରଥମେ, "India China stand off live, incident of firing takes place on LAC, eastern Ladakh." ତ ଇଷ୍ଟର୍ଣ୍ଣ ଲଦାଖରେ ପ୍ରଥମ ଥର ପାଇଁ ଫାୟାରିଂ ଦେଖିବାକୁ ମିଳିଛି। ତ ଫାୟାରିଂରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି ଯେ କ'ଣ ପାଇଁକା ଆକ୍ଚୁଆଲି ଫାୟାରିଂ ହେଲା। ତ ଦେଖନ୍ତୁ, ଆମେ ଯେତେବେଳେ ବ୍ଲାକ୍ଟପ୍ ପଏଣ୍ଟଟାକୁ ଯେତେବେଳେ ଆମେ ଆଚିଭ୍ କଲେ, ଆପଣ ଜାଣିଥିବେ ବ୍ଲାକ୍ଟପ୍ ପଏଣ୍ଟକୁ ନେଇକରି ଚାଇନା ବହୁତ ସେନ୍ସିଟିଭ୍ ହେଇଗଲା ଯେ ଇଣ୍ଡିଆ କାହିଁକି ବ୍ଲାକ୍ଟପ୍ ପଏଣ୍ଟକୁ ନେଲା। ଏବଂ ବ୍ଲାକ୍ଟପ୍ ପଏଣ୍ଟଟା ବହୁତ ମାନେ କ୍ରୁସିଆଲ ପଏଣ୍ଟ ଆମେ କହିପାରିବା, କାହିଁକିନା ସେଇଟା ଗୋଟେ ବହୁତ ଉଚ୍ଚା ଜାଗାରେ ଅଛି ଏବଂ ସେଇ ଜାଗାଟାକୁ ଯିଏ ନେଇଯିବ, ସିଏ ସମ୍ପୂର୍ଣ୍ଣ ଭାବରେ ସେ ଏରିଆ ଚାରିପଟ ଏରିଆରେ ଯାହା ବି କିଛି ଘଟଣା ଘଟିବ, ସେମାନେ ଦେଖିପାରିବେ। ତେଣୁ କରିକିରି ବ୍ଲାକ୍ଟପ୍ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଇଣ୍ଡିଆ ରେସ୍ପେକ୍ଟ ପଏଣ୍ଟରୁ ଏବଂ ଚାଇନାର ମଧ୍ୟ, ଦୁଇ ଜଣଙ୍କ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ଥିଲା। କିନ୍ତୁ ଇଣ୍ଡିଆ ଯାହା ହଉ ଆମର ନେଇଗଲା ସେ ପଏଣ୍ଟଟାକୁ। ତ ଇଣ୍ଡିଆ ନେଇସାରିଲା ପରେ ଚାଇନାର ବହୁତ କିଛି ଷ୍ଟେଟମେଣ୍ଟ ସେମାନେ ଜାରି କରିଥିଲେ ଯେ ଇଣ୍ଡିଆ କାହିଁକି ନେଲା, ଏଭଳି ଭାବରେ ବଡ଼ ଟେନସନକୁ ବୃଦ୍ଧି କରାଉଛି। ତ ଏ ପ୍ରକାର ସବୁ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ସେମାନେ ଜାରି କରିଥିଲେ। ତ ଏଇ ଷ୍ଟେଟମେଣ୍ଟ ପରେ ପରେ ସେମାନେ ଟ୍ୟାଙ୍କକୁ ଆଣିକିରି ମଧ୍ୟ ଥୋଇ ଦେଇଥିଲେ। ତ ଇଣ୍ଡିଆନ୍ ଆର୍ମି ସେ ଟ୍ୟାଙ୍କକୁ ଭ୍ରୂକ୍ଷେପ ନ କରିକିରି ଆଗକୁ ଆଗକୁ ଆମର ମାଡ଼ିକିରି ମଗର ହିଲ୍ ଏବଂ ମୋଲ୍ଡୋ ପୋଷ୍ଟ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବାକୁ ଚେଷ୍ଟା କରୁଥିଲେ। ତ ସେଇ ଚେଷ୍ଟା ଭିତରେ ଆପଣ ଜାଣିଥିବେ, ଇଣ୍ଡିଆକୁ ପଛକୁ ହଟେଇବା ପାଇଁକା, ମାନେ ବ୍ଲାକ୍ଟପ୍ ପଏଣ୍ଟରୁ ତଳକୁ ଖସେଇବା ପାଇଁକା ବହୁତ ଥର ଚାଇନା କ'ଣ କରିଛି, ଇଣ୍ଡିଆନ୍ ଆର୍ମିଙ୍କ ଉପରେ ଆଟାକ୍ କରିବାକୁ ଚେଷ୍ଟା କରିଛି। ତ ବହୁତ ଥର ମାନେ ଆପଣଙ୍କୁ ଜାଣିବାକୁ ମିଳିବ ଯେ ଏଠି ଦୁଇ ତିନି ଥର ସିଏ ଆଟାକ୍ କରିବାକୁ ମଧ୍ୟ ଚେଷ୍ଟା କରିଛି, କିନ୍ତୁ ଇଣ୍ଡିଆନ୍ ଆର୍ମି ସକ୍ସେସଫୁଲି ତାଙ୍କୁ ପଛକୁ ରଖିବାରେ ସକ୍ଷମ ହେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ବି ଫାୟାରିଂ ହେଇନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଚାଇନା ବର୍ତ୍ତମାନ ଫାୟାରିଂ କରିବା ଷ୍ଟାର୍ଟ କରିଛି। ଏବଂ ଚାଇନା ଫାୟାରିଂ କରିବା ଷ୍ଟାର୍ଟ କଲା ଏଇଥିପାଇଁକା ଯେ ଯେତେବେଳେ ସେମାନେ ନେବାକୁ ଆସିଲେ ବ୍ଲାକ୍ଟପ୍ ପଏଣ୍ଟକୁ ଏଗେନ୍ ପୁଣି ଥରେ ଆଜି ସକାଳେ, ତ ସେତେବେଳେ ଇଣ୍ଡିଆନ୍ ଆର୍ମି ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। ଏବଂ ଇଣ୍ଡିଆନ୍ ଆର୍ମି ତାଙ୍କୁ ରୋକିବାକୁ ଚେଷ୍ଟା କରିବା ପରେ ମଧ୍ୟ ସେ ଯେତେବେଳେ ନ ଶୁଣିକି ଆହୁରି ଉପରକୁ ଉପରକୁ ମାଡ଼ି ଆସିଲେ, ତ ସେତେବେଳେ ଇଣ୍ଡିଆନ୍ ଆର୍ମି ଆକାଶକୁ ବନ୍ଧୁକ ରଖିକିରି ଫାୟାରିଂ କରିଥିଲେ। ମାନେ ଏଇଟା ଆମେ କହିପାରିବା ଗୋଟେ ୱାର୍ଣ୍ଣିଂ ଫାୟାର ଥିଲା। ତ ୱାର୍ଣ୍ଣିଂ ଫାୟାର ହେଇସାରିଲା ପରେ ଚାଇନିଜ୍ ଆର୍ମି ପୁଣି ଥରେ ଫାୟାରିଂ କରିଛନ୍ତି ଏବଂ ଜଣାପଡ଼ୁଛି ଯାହା ଯେ ଏଇଟା ମଧ୍ୟ ଗୋଟେ ୱାର୍ଣ୍ଣିଂ ଫାୟାର ଥିଲା। ଆମେ କହିପାରିବାନି ସିଓରିଟିରେ ଯେ ଆର୍ମିଙ୍କ ଉପରକୁ ଫାୟାର ହେଇଥିଲା କି ମାନେ ୱାର୍ଣ୍ଣିଂ ଫାୟାର ଥିଲା, କ'ଣ ହେଇଥିଲା ଆମେ କହିପାରିବାନି। କିନ୍ତୁ ଇଣ୍ଡିଆ କନଫର୍ମ ୱାର୍ଣ୍ଣିଂ ଫାୟାର ଦେଇଥିଲା, କିନ୍ତୁ ସେମାନେ କେଉଁ ଫାୟାର ଦେଇଛନ୍ତି ସେଇଟା କହିହେବ ନାହିଁ। ସେମାନେ ଯେତେବେଳେ ଅତ୍ୟଧିକ ନିକଟକୁ ପଳେଇ ଆସିଲେ, ତ ସେତେବେଳେ ଇଣ୍ଡିଆ ୱାର୍ଣ୍ଣିଂ ଫାୟାର ଦେବା ପାଇଁକା ବାଧ୍ୟ ହେଇଥିଲା ଏବଂ ୱାର୍ଣ୍ଣିଂ ଫାୟାର ଦେବା ପରେ ସେମାନେ ତା'ର ପ୍ରତ୍ୟୁତ୍ତର ରଖିଛନ୍ତି। ତ ଆପଣ ଏଠି ଗ୍ଲୋବାଲ ଟାଇମ୍ସର ମଧ୍ୟ ରିପୋର୍ଟ ଦେଖିପାରିବେ। ଗ୍ଲୋବାଲ ଟାଇମ୍ସ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆ ଉପରେ ବ୍ଲେମ୍ ଲଗାଉଛି। ଆପଣ ଏଠି ପଢ଼ିବେ, ଦେଖନ୍ତୁ, "Firing shots at China border shows India's anxiety, inability to handle the pressure." ସିଏ କହିବା କଥା, ଇଣ୍ଡିଆ ଯେଉଁ ଫାୟାରିଂ କରିଛି, ତା ଅର୍ଥ ଇଣ୍ଡିଆ ଏଠି ଦେଖେଇବାକୁ ଚାହୁଁଛି ଯେ ଇଣ୍ଡିଆ କେଉଁ ପ୍ରକାର ପ୍ରେସରକୁ ହ୍ୟାଣ୍ଡେଲ୍ କରିପାରେ ନାହିଁ। ତ ଏଇ ପ୍ରକାର କିଛି ମାନସିକ ସ୍ତରରେ ଇଣ୍ଡିଆକୁ ଦୁର୍ବଳ କରିବା ପାଇଁକା ଚେଷ୍ଟା କରିଛି ଗ୍ଲୋବାଲ ଟାଇମ୍ସ। ତାପରେ ଆମେ ସବୁଠାରୁ ବଡ଼ ନ୍ୟୁଜ୍ ମିଡ଼ିଆ ଆମର ଏସିଆର, ଯାହାକି ହେଉଛି ବିବିସି ନ୍ୟୁଜ୍, ତାକୁ ଆମେ ଦେଖିବା ଯଦି, ତାହେଲେ ସିଏ ଏଠି ପ୍ରକାଶ କରୁଛନ୍ତି ଯେ "Chinese says India troops fired provocative shots on border dispute." ତ ଇଣ୍ଡିଆ ଏଠି ପ୍ରୋଭୋକେଟିଭ୍ ସଟ୍ ଫାୟାର କରୁଛି ବୋଲି ଚାଇନା ଏଠି କ୍ଲେମ୍ କରୁଛି। କିନ୍ତୁ ଆପଣ ମଧ୍ୟ ଜାଣିଛନ୍ତି ଯେ ଇଣ୍ଡିଆ କେବେ ବି ହେଲେ ପ୍ରୋଭୋକେଟିଭ୍ ସଟ୍ ତାଙ୍କ ଉପରକୁ ଫାୟାର କରିନି। ସିଏ ଯେତେବେଳେ ଚଢ଼ିକିରି ଅଧିକ ଅଧିକ ଉପରକୁ ଆସିଲେ ଏବଂ ଅଧିକ ଅଧିକ ନେବା ପାଇଁକା ଚେଷ୍ଟା କଲେ, ତ ସେତେବେଳେ ଇଣ୍ଡିଆ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଫାୟାର ଦେଇଥିଲା, ଯେଉଁଟାକି ଆକାଶକୁ ଫାୟାରିଂ ହେଇଥିଲା। ତାଙ୍କ ଉପରକୁ ଜମା ବି ଫାୟାରିଂ ହେଇନି। କିନ୍ତୁ ଏଠି ବିବିସି ନ୍ୟୁଜ୍ରେ ସେମାନେ ମଧ୍ୟ ତାଙ୍କର ମିଡ଼ିଆରେ ପ୍ରକାଶ କରୁଛନ୍ତି ଯେ ଇଣ୍ଡିଆ ଆମକୁ ଫାୟାର କଲା। କିନ୍ତୁ ଏ ପ୍ରକାର ସମ୍ପୂର୍ଣ୍ଣ ଭାବରେ ମିଛ ଏବଂ ତାଙ୍କ ଲୋକଙ୍କୁ ମଧ୍ୟ ଧୋକାରେ ରଖିବାକୁ ଏଠି ଚେଷ୍ଟା କରାଯାଇଛି। ତ ସେ ଯାହା ବି ହେଉ, ଆମେ ଏଠି ଜାଣିପାରିଲେ ଯେ ଚାଇନାର ଇଣ୍ଟେନସନ୍ କ'ଣ। ଚାଇନାର ଇଣ୍ଟେନସନ୍ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ। ଚାଇନା ଆଜି ପର୍ଯ୍ୟନ୍ତ ଯେଉଁ ମନା କରୁଛି ଯେ ନାଇଁ, ଯୁଦ୍ଧ ଚାହୁଁନି, ତ ଏ ପ୍ରକାର ମନା କରିବାଠୁ କିଛି ବି ଲାଭ ନାହିଁ। ଯାହା ବି ଆମର ମିଟିଂ ହେଇଛି, ଛଅଟା ମିଟିଂ ସରିଥିଲା ଆମର, ରାଜନାଥ ସିଂଙ୍କ ସାଙ୍ଗରେ ମିଟିଂ ହେଇଥିଲା, ଆପଣ ଜାଣିଥିବେ, ଏସସିଓ ସମିଟ୍ରେ ମିଟିଂ ହେଇଥିଲା, ତାଙ୍କ ଡିଫେନ୍ସ ମିନିଷ୍ଟର ଆମ ସାଙ୍ଗରେ କଥାବାର୍ତ୍ତା କରିଥିଲେ। ତ ସେ ସବୁ ଜିନିଷ ପାଣି ଫୋଟକା ଭଳିଆ ଫାଟିଗଲା। ସେଗୁଡ଼ାକ କିଛି ବି କୌଣସି କାମରେ ଆସିଲା ନାହିଁ। ଲାଷ୍ଟକୁ ଯାହା ଆମେ ଚିନ୍ତା କରୁଥିଲେ ଯେ ଇଣ୍ଡିଆ ଏବଂ ଚାଇନାର ହେବ ଏଇ ପ୍ରକାର କିଛି, ତ ସେଇ ପ୍ରକାର ହିଁ ହେଇଛି। ଆକ୍ଚୁଆଲି ଯଦି ଏଇ ସିଚୁଏସନ୍ଟାକୁ ଆପଣ ପାକିସ୍ତାନ ସାଙ୍ଗରେ କମ୍ପେୟାର କରିବେ, ତାହେଲେ ଆପଣ ବେଶୀ ରିଲେଟ୍ କରିପାରିବେ। ଦେଖନ୍ତୁ, ପାକିସ୍ତାନ ସହିତ ଆମେ ଯେମିତି ଏଲ୍ଓସି ପଟେ ଆମେ ଯେମିତି ସିଜ୍ ଫାୟାର ଉଲ୍ଲଂଘନ ଆମେ ସବୁବେଳେ କୁହନ୍ତି ବା ସିଜ୍ ଫାୟାର ଭାୟୋଲେସନ୍, ତ ଠିକ୍ ଏଇଠି ମଧ୍ୟ ଚାଇନା ଆର୍ମିଙ୍କ ଦ୍ୱାରା ସେଇ ପ୍ରକାର ହିଁ କିଛି ହେଉଥିବାର ଦେଖିବାକୁ ମିଳୁଛି ଯେ ସିଜ୍ ଫାୟାର ଭାୟୋଲେସନ୍ ହେଇଛି। ଏବଂ ଯେଉଁ ଟ୍ରିଟିଟା ସାଇନ୍ ହେଇଥିଲା, 1967 ପରେ ପରେ ସାଇନ୍ ହେଇଛି ଏଇ ଟ୍ରିଟିଟା, ସେଇଟା ସମ୍ପୂର୍ଣ୍ଣ ଭାବରେ ତାର କିଛି ବି ଆଉ ମୂଲ୍ୟ ରହିଲା ନାହିଁ। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ସେଥିରେ ବୁଝିପାରିଥିବେ ଏବଂ ଆପଣ କେମିତି ଏ ଜିନିଷକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ୱାର୍ ହେଲେ କାହା ପାଇଁକା ବି ଭଲ ନୁହଁ, ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।